ସ୍ନାନବେଦୀରୁ ଅନବସରରେ ମହାପ୍ରଭୁ। ଆଜିଠୁ ପଟି ଦିଅଁ ଦର୍ଶନ। ଅଲାରନାଥ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ସାତକୋଶିଆରେ ବାଘକୁ ମିଳିବ ସାଥୀ। ମଧ୍ୟପ୍ରଦେଶରୁ ଆସି ସ୍ୱତନ୍ତ୍ର ଏନକ୍ଲୋଜରରେ ବାଘୁଣୀ ସୁନ୍ଦରୀ। କିଛି ଦିନ ପରେ ଉଭୟଙ୍କୁ ଜଙ୍ଗଲରେ ଛଡ଼ାଯିବ। ନିର୍ଦ୍ଧାରିତ ସମୟରେ ହେବନି ପୌର ନିର୍ବାଚନ ୱାର୍ଡ ପୁନର୍ଗଠନ। ଅଭିଯୋଗ ଶୁଣାଣି ଏବଂ ସଂରକ୍ଷଣ ପ୍ରସଙ୍ଗକୁ ଆଳ କରି ହାତ ଟେକିଦେଲେ ରାଜ୍ୟ ସରକାର। ବର୍ଷିଲା ବିଜେପି, ଜବାବ ରଖିଲା ବିଜେଡି। ଫିଫା ବିଶ୍ୱକପ୍ର ପ୍ରାରମ୍ଭିକ ପର୍ଯ୍ୟାୟ ଶେଷ। ସେନେଗଲକୁ ହରାଇଲା କଲମ୍ବିଆ, ଇଂଲଣ୍ଡକୁ ପରାସ୍ତ କଲା ବେଲଜିୟମ, ପାନାମାକୁ ହରାଇଲା ଟ୍ୟୁନିସିଆ। ପୋଲାଣ୍ଡଠାରୁ ଜାପାନ ହାରିବା ସତ୍ତ୍ୱେ ଫେୟାର ପ୍ଲେ ଆଧାରରେ ପ୍ରି କ୍ୱାର୍ଟରକୁ ପ୍ରବେଶ। କାଲିଠାରୁ ନକଆଉଟ୍ ପର୍ଯ୍ୟାୟ। ଏବଂ ଫିଲ୍ମି ଫ୍ରାଇଡେରେ ଆଜି ପରଦାକୁ ଆସୁଛି ରାଜକୁମାର ହିରାନୀ ନିର୍ଦ୍ଦେଶିତ ସଞ୍ଜୁ। ଅଭିନେତା ସଞ୍ଜୟ ଦତ୍ତଙ୍କ ଜୀବନୀକୁ ନେଇ ସିନେମା। ଲିଡ୍ ରୋଲରେ ରଣବୀର କପୁର।